ରାତି ପାହିଲା କ୍ଷଣି ସ୍ତ୍ରୀ ଲୋକମାନଙ୍କର ଗୋଟିଏ ଟେନସନ୍, ଆଜି ରୋଷେଇ କ'ଣ କରିବି? ମୋର ବି ସବୁବେଳେ ଠିକ୍ ଏଇ ଟେନସନ୍। ଶୀତ ଦିନେ ବନ୍ଧାକୋବି ଖାଇଲେ ଦେହ ପାଇଁ ବହୁତ ଭଲ। ବନ୍ଧାକୋବିର ଭଜା, ତରକାରୀ ଏସବୁ ଖାଇ ଖାଇ ମଣିଷ ବୋର୍ ହେଇଗଲାଣି। ତାହେଲେ ଆଜି ଆସନ୍ତୁ ଏଇ ବନ୍ଧାକୋବିଟିକୁ ନେଇ ନୂଆ ଗୋଟେ ଏକ୍ସପେରିମେଣ୍ଟଟା କରିବା। ମୋ ଘରେ ଯାହା ସବୁ ପରିବା ଥିଲା ସବୁ ଫ୍ରିଜରୁ ବାହାର କଲି, ତାକୁ ଟିକ୍ ଟିକ୍ କରି କାଟି ପକେଇଲି। ଗୋଟେ କଡ଼େଇରେ ଟିକେ ତେଲ ଦେଇ ଫୁଟଣ, କଞ୍ଚା ଲଙ୍କା ପକେଇ, ପିଆଜ, ଟମାଟର ଦେଇ ଯାହା ସବୁ ପରିବା କାଟିଥିଲି ସବୁ ପକେଇଦେଲି। ଯେମିତି ଏସବୁ ଭଲରେ ସିଝିଗଲା, ତାକୁ କାଢି ବନ୍ଧାକୋବିର ଖୋଳପାରେ ଭର୍ତ୍ତି କଲି। ତା ଉପରେ ସୂତା ଗୁଡ଼ାଇ ପୁଣି ଅଳ୍ପ ଟିକେ ତେଲ ଦେଇ ତାର ଦି ସାଇଡକୁ ଭଲରେ ଫ୍ରାଏ କରିଦେଲି, ଯେମିତି ବନ୍ଧାକୋବି ପତ୍ରର ଫ୍ଲେଭରଟା ତା ଭିତରେ ପଶିଯିବ। ତାପରେ ତାକୁ କାଢିକି ଦି ଚାରିଟା ଫଟୋ ଷ୍ଟାଟସ ପାଇଁ ଉଠେଇଦେଲି। ଦେଖିବାକୁ ତ ବହୁତ ଟେମ୍ପଟିଂ ହେଇଛି। ମତେ ଲାଗିଲା ଆଜି ମୋ ଏକ୍ସପେରିମେଣ୍ଟଟା ସକ୍ସେସ୍ ହେଇଗଲା। ୟା ନାଁ ତ ମୁଁ ଜାଣିନି, ଦୟାକରି ୟାର ନାଁଟା ଆପଣମାନଙ୍କ ଉପରେ ଛାଡ଼ିଦେଲି। କମେଣ୍ଟରେ ମୋତେ ନିଶ୍ଚୟ ସଜେଷ୍ଟ କରିବେ। ଧନ୍ୟବାଦ।